Hello everybody, welcome to my new vlog. ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଆଉ କିଛି ମାସ ତଳେ ଭାଇରାଲ୍ ହେଇଥିଲା। ତ ମୁଁ ଆଜି ସେଇ ଜାଗାକୁ ନେବି। ସେଇ ଜାଗାର ନାଁ ହେଉଛି ଆଉ କଲିଗାଡୁ ଆଉ ମୁକଲିଙ୍ଗିଆ। ତ ଚାଲନ୍ତୁ, ଆଉ ସମୟ ନ ୱେଷ୍ଟ କରିକି ସମସ୍ତେ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ ଯିବା।
ଫାଇନାଲ୍ ଆମେ ପହଞ୍ଚି ଯାଇଛୁ କଲିଗାଡୁ ମୁକଲିଙ୍ଗିଆ ପର୍ଯ୍ୟଟନ ସ୍ଥଳୀ। ଏଇଟା ହେଉଛି ବାଇକ୍ ପାର୍କିଂ ହେଲା। ଆମେ ଏବେ ବାଇକ୍ ପାଇଁ ଟିକଟ କାଟୁଛୁ। ତ ଟିକଟ କାଟିବା ପୂର୍ବରୁ କିଛି ନାଁ ଆଉ ମେନସନ୍ କରିବାକୁ ପଡ଼ୁଛି ଏଇଠି। ତ ଦେଖିପାରୁଥିବେ, ଆଉ ନାଁ ଲେଖିବାକୁ ପଡ଼ୁଛି। ଆଉ ଏଇଟା ଗାଁର ଗୋଟେ କମିଟି ଅନୁସାରେ ଏଇଠି ଗୋଟେ ବହୁତ ବଢ଼ିଆ ସୁବିଧା କରିଛନ୍ତି, ଆଉ ବାଇକ୍ ପୁରା ସେଫ୍ଟିରେ ରହିବ ହେଲା। ତ ଏଇଠୁ ପାହାଡ଼କୁ ଯିବା ପାଇଁ ତ ହାଫ୍ କିଲୋମିଟର ଯିବାକୁ ପଡ଼ିବ। ତ ଉପରକୁ ବହୁତ ଉଠାଣି ହେଲା।
ଏପଟେ ଯିବେ କଲିଗାଡୁ ପାହାଡ଼। ଜଲ୍ଦି ଆରେ। ଓ, ଆଉ ପୁରା ଉପରକୁ ଉଠିବାକୁ ପଡ଼ିବ।
Welcome କଲିଗାଡୁ।
ଓହ, କି କଷ୍ଟ! जो इंतजार में था अभी वो मिल गया। ତ ଆମେ ଫାଇନାଲ୍ ପହଞ୍ଚି ଯାଇଛୁ ସେ ଜାଗାକୁ। ଆଉ ଫ୍ରଣ୍ଟରେ ଦେଖୁଥିବେ, ଆଉ ଛୋଟ ଛୋଟ ଦୋକାନ ବି ଅଛି ହେଲା। ତ କିଛି ମାସ ତଳେ ଏହି ସ୍ଥାନଟା ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଆଉ ଦେଖିଥିବେ। ଆଉ ଯିଏ ବି ଦେଖିନଥିବେ ତ ଦେଖିଦିଅନ୍ତୁ ଏ ଭିଡ଼ିଓକୁ ହେଲା କି। ତ ଯେବେ ବି ଆସନ୍ତି, ନିହାତି ଆସନ୍ତୁ ଏହି ସ୍ଥାନକୁ। ଆଉ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁଟାକି ନ୍ୟାଚୁରାଲ କୁହନ୍ତି, ଆଉ ସେଇ ଜାଗା ତ ବହୁତ ଖୁବ୍ ଭଲ ଦେଖାଯାଉଛି ହେଲା। ତ ତଳକୁ ଦେଖନ୍ତୁ, କେତେ ପୁରା ଗୁଡ଼ା ବହୁତ ଗଭୀର ହେଲା କି। ଆଉ ଯେତେବେଳେ ଆସୁଛନ୍ତି, ପୁରା ରିସ୍କ, ପୁରା କେୟାରଫୁଲରେ ଏଇଠି ବୁଲାବୁଲି କରିବେ ଆଉ ଏନ୍ଜୟ କରିବେ। ଆଉ ସେଲ୍ଫ ନେବା ପାଇଁ ତ ବହୁତ ମସ୍ତ ହେଇଛି ଜାଗା ହେଲା। ଉପରେ ବସିକି ସେଲ୍ଫି ନେବେ ତ ବହୁତ ସୁନ୍ଦରରେ ଆସିବ ହେଲା। ତ ଆରାମସେ ବୁଲିକି ଯିବେ। ଆଉ ଏଇଟା ଯେଉଁଟାକି ଦଉଡ଼ି ଅଛି ବାନ୍ଧିଛନ୍ତି, ଆଉ ସେଇଠୁ ତଳକୁ ଆସିବା ପାଇଁ ମନା ହେଇଛି, କିନ୍ତୁ ଆମେ ବହୁତ ତଳକୁ ଆସିଛୁ। ତ ଆଉ ବି ଟିକେ ମୁଁ ତଳକୁ ଯାଉଛି ହେଲା କି। ତ ଭ୍ୟୁ ଦେଖେଇବି ପୁରା କେତେ ତଳକୁ ଗଭୀର ଅଛି। ତ ସେଥିପାଇଁ ଯେତେବେଳେ ବି ଆସନ୍ତି, ବହୁତ ରିସ୍କରେ ଆସନ୍ତୁ ଆଉ ଆରାମସେ ବୁଲାବୁଲି କରି ଯାଆନ୍ତୁ। ତ ମୁଁ ଏବେ ଉପରକୁ ଯାଉଛି। ଆଉ ଉପରେ ଗୋଟେ ପାହାଡ଼ ଅଛି, ମାନେ ୟାଠୁ ଜଷ୍ଟ ଉପରକୁ ବି ରାସ୍ତା ଅଛି। ତ ସେଇଠୁ ଯିବେ ଉପରକୁ, ଗଛ ଗୋଟେ ଅଛି ହେଲା। ସେ ଗଛଠୁ ମାନେ ଯିବେ ମାନେ ପୁରା ଭଞ୍ଜନଗର ଡ୍ୟାମ୍ ଦେଖାଯିବ ହେଲା କି। ମୁଁ ସେ ଗଛ ଦେଖାଉଛି, ସେ ଗଛ ଦେଖାଯାଉଛି ଏବେ ଶୁଖିଲା ଗଛ, ସେ ଗଛକୁ ଯିବାକୁ ପଡ଼ିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।